ହସେ ବିଦ୍ୟାଳୟ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ଓ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରିଣୀଙ୍କ ପ୍ରେରଣାରେ ବାଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲିଙ୍କ ସଭାପତିତ୍ୱରେ ବାଣପୁର ବ୍ଲକର 127 ଗୋଟି ବିଦ୍ୟାଳୟର ପ୍ରାୟ 1000 ଉର୍ଦ୍ଧ୍ୱ ଶିଶୁ ଆଜି ବିଦ୍ୟାଳୟକୁ ପ୍ରବେଶ କରି ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜାଲି କହିଛନ୍ତି। ଏ କାର୍ଯ୍ୟକ୍ରମ ପିଏମ୍ଶ୍ରୀ ବାଣପୁର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବେଳେ ପୃଥକ ପୃଥକ ଭାବରେ ବାଣପୁର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଦୁଇ ଗମ୍ଭାରୀମୁଣ୍ଡା ପତିତ ପାବନ ନୋଡାଲ ଉଚ୍ଚ ବିଦ୍ୟାଳୟ, ବଡ଼ସିରେଇପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଭେଟିନାଥ ଦେବ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ, ଘସଡିହ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଦି ବିଦ୍ୟାଳୟରେ ପ୍ରାୟ 1000 ଉର୍ଦ୍ଧ୍ୱ କୋମଳମତୀ ଶିଶୁ ବିଦ୍ୟାଳୟରେ ପ୍ରବେଶ କରି ଖଡ଼ି ଛୁଇଁ ବିଦ୍ୟା ଆରମ୍ଭ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏକ ସୁନ୍ଦର ବ୍ୟାଗ୍ ବିତରଣ କରାଯାଇଥିଲା। ଏହି ପ୍ରବେଶ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ସମ୍ମାନିତ ଅତିଥି ବାଣପୁର ବିଡିଓ ବିକାଶ କୁମାର ମହାନ୍ତି, ବିଶିଷ୍ଟ ଅତିଥି ଭାବରେ ସ୍ଥାନୀୟ ତହସିଲଦାର ଡି ପଦ୍ମନାଭ ଦୋରା, ପଞ୍ଚସଖା ଶିକ୍ଷା ସେତୁ କମିଟି ସଭାପତି ଡାକ୍ତର ଚିନ୍ତାମଣି ମିଶ୍ର, ଶିକ୍ଷା ସଭ୍ୟ କୈଳାସ ଚନ୍ଦ୍ର ଲାଠି ଯୋଗ ଦେଇଥିଲେ। ଏକ ଶିକ୍ଷା ସଚେତନତା ରଥକୁ ପତାକା ଦେଖାଇ ପରିକ୍ରମାର ଶୁଭାରମ୍ଭ କରିଥିଲେ। କେନ୍ଦ୍ରରେ ମୋଦିଜୀଙ୍କ ସରକାର ଓ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଶିକ୍ଷାକୁ ପ୍ରାଧାନ୍ୟ ଦେଇ ଏହି କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ପାଳନ କରୁଥିବାରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି କାର୍ଯ୍ୟକ୍ରମକୁ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଭାତ କୁମାର ସେଠୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗଦୀଶ ଚନ୍ଦ୍ର ପ୍ରଧାନ, ପ୍ରମୋଦ ବେହେରା, ପବିତ୍ର ବସୁପତି, ସ୍ମିତା ସାହୁ, ତୃପ୍ତିମୟୀ ଖଣ୍ଡୁଆଳ, ଜ୍ଞାନରଞ୍ଜନ ବେହେରା, ପୁଷ୍ପାଞ୍ଜଳି ମିଶ୍ର, ନଳିନୀକାନ୍ତ ବେହେରା, ସ୍ନିଗ୍ଧାଞ୍ଜଳି ମହାପାତ୍ର, ଚିନ୍ମୟୀ ବାଣୀଶ୍ରୀ ଶତପଥୀ, ରଶ୍ମିତା ସେଠୀ, ଭାରତୀ ସୁନ୍ଦରାୟ, ପ୍ରିୟଦର୍ଶନୀ ସାହୁ, କ୍ଷୀରପ୍ତି ତନୟା ଦାସ, ଅଙ୍କିତା ରଥ, ଦୀପ୍ତିମୟୀ ପଣ୍ଡା, କବିତା ପଣ୍ଡା ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରି ସଫଳ କରିଥିଲେ। ଏକ ଶିକ୍ଷା ସଚେତନତା ରଥ ବାଣପୁର ନଗର ଓ 17 ଗୋଟି ପଞ୍ଚାୟତ ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ଫୁଲରେ ସଜେଇ ହୋଇଛି ଆମ ଶିକ୍ଷା ମନ୍ଦିର। ନୂଆ ସପନକୁ ନେଇ ଆଜି ଆମେ ତୟାର। ଆମେ ପଢ଼ିବା, ଆମେ ବଢ଼ିବା, ଆମେ ଗଢ଼ିବା ନୂଆ ଓଡ଼ିଶା। ଆମେ ପଢ଼ିବା, ଆମେ ବଢ଼ିବା, ଆମେ ଗଢ଼ିବା ନୂଆ ଓଡ଼ିଶା। ଶ୍ରୀ ଗଣେଶ ସୁମରି ଆଜି ଧରିଲୁ ଆମେ ଖଡ଼ି, କରିଛୁ ପରମ୍ପରା ଆମ ପାଇଁ ସୁନା ବାଡ଼ି। ଅକ୍ଷର ସାଥେ ସାଙ୍ଗ ହୋଇ ପଢ଼ିବୁ ଆମେ ପାଠ, ଜ୍ଞାନର ଆଲୋକେ ଖୋଲିବୁ ଉନ୍ନତିର ବାଟ। ମା ସରସ୍ୱତୀଙ୍କ ଆଶିଷ ନେଇ ସଭିଏଁ ହେବା ଶିକ୍ଷା, ସୁନା ପିଲା ପରି ଗଢ଼ି ହେବା ଆମେ, ଏଇ ତ ଆମ ଶିକ୍ଷା। ଆମେ ପଢ଼ିବା, ଆମେ ବଢ଼ିବା, ଆମେ ଗଢ଼ିବା ନୂଆ ଓଡ଼ିଶା। ଆମେ ପଢ଼ିବା, ଆମେ ବଢ଼ିବା, ଆମେ ଗଢ଼ିବା ନୂଆ ଓଡ଼ିଶା। ଛୋଟ ଛୋଟ ପାଦ ଆମ ଆଗକୁ ଚାଲିବ, ଓଡ଼ିଶା ମାର ମୁହଁ ସାରା ଜଗତେ ହସିବ। ବହି ବସ୍ତାନି ଧରି ଆମେ ଗଢ଼ିବୁ ନୂଆ କାହାଣୀ, ସଭିଏଁ କହିବେ ଦେଖ ଆସୁଛନ୍ତି ଜ୍ଞାନୀ ଗୁଣୀ। କାରିଗର ସାଜି ଗଢ଼ିବୁ ଆମେ ଏଇ ମାଟିର ଗାଁ, ଆକାଶରେ ଚମକିବ ଦିନେ ଆମ ଓଡ଼ିଶାର ନାଁ। ଆମେ ପଢ଼ିବା, ଆମେ ବଢ଼ିବା, ଆମେ ଗଢ଼ିବା ନୂଆ ଓଡ଼ିଶା।
ଉତ୍ସବ ନିମନ୍ତେ ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ବର୍ତ୍ତମାନ ଶ୍ରୀଜଗନ୍ନାଥଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରିବା।
ଫଟୋ ଉଠଉନ, ଆମର ଟିକେ ଫଟୋ ଉଠଉନ। ସେପଟେ ଗଲେଣି। ଏପଟେ ଏପଟକୁ ରଖିକି ଫ୍ୟାନ୍ଟା ଏପଟକୁ ବୁଲେଇକି ଚଲେଇବ। କିଛି ନାହିଁ।
ସଭାରେ ମୁଖ୍ୟ ଅତିଥି ଭାବେ ଆସନ ଅଳଙ୍କୃତ କରିବା ନିମନ୍ତେ ମୁଁ ଆମର ପ୍ରିୟ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅମରେନ୍ଦ୍ର ରଣସିଂହ ମହୋଦୟଙ୍କୁ ବିନମ୍ର ଅନୁରୋଧ କରୁଅଛି ଏବଂ ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଅଛି। ଏଥିସହିତ ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ଶ୍ରୀଯୁକ୍ତ ବିକାଶ କୁମାର ମହାନ୍ତି ମହୋଦୟଙ୍କୁ ସମ୍ମାନିତ ଅତିଥି ଭାବରେ ଆସନ ଅଳଙ୍କୃତ କରିବା ନିମନ୍ତେ ବିନମ୍ର ଅନୁରୋଧ କରୁଅଛି। ତା ସହିତ ଆମର ତହସିଲଦାର ଶ୍ରୀଯୁକ୍ତ ପି ପଦ୍ମନାଭ ଦୋରା ମହୋଦୟଙ୍କୁ ସମ୍ମାନିତ ଅତିଥି।
ମୁଁ ସନାତନ ଜାଲି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାଣପୁର ଟୁରେ। ଏଇଟା ଆମର ଯେଉଁ ନୂଆ ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ, ଆ ପୂର୍ବରୁ ଗୋଟେ ସପ୍ତାହ ପୂର୍ବରୁ ଆମେ ବିତରଣ କରିଛୁ। ଘର ଘର ବୁଲିକିରି ପ୍ରତି ପିତାମାତାଙ୍କୁ ନିମନ୍ତ୍ରଣ ଜଣାଇଛୁ। ସେଇ ପିତାମାତାମାନେ ଆଜି ଆମର ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ ଏବଂ ଉଦ୍ଘାଟନ ଆମର ଶିକ୍ଷା ସଚେତନତା ରଥ ନିମନ୍ତେ ଆଜି ଆସିଛନ୍ତି। ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ରହିଛି। ଆମ ଗହଣରେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ବିଧାନସଭା ବଜେଟ୍ ଥିବା ସକାଶେ ତାଙ୍କ ତରଫରୁ ଆମର ବ୍ଲକ ପ୍ରତିନିଧି ଶ୍ରୀଯୁକ୍ତ ଅମରେନ୍ଦ୍ର ରଣସିଂହ ଅଧ୍ୟକ୍ଷ ମହୋଦୟ ଏବଂ BDO ଶ୍ରୀଯୁକ୍ତ ବିକାଶ କୁମାର ମହାନ୍ତି ଏବଂ ତହସିଲଦାର ସାର୍ ଯିଏକି ଟି ପଦ୍ମନାଭ ଦୋରା ଅତିଥି ଏବଂ ବିଶିଷ୍ଟ ଅତିଥି ଭାବରେ ଆମ ପାଖରେ ରହି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ପିଲାମାନଙ୍କୁ କିଟ୍ସ ବ୍ୟାଗ୍, କ୍ଲଷ୍ଟର ସ୍ତରୀୟ 12 ଜଣ ପିଲାଙ୍କୁ ଆମେ 12ଟି କିଟ୍ସ ବ୍ୟାଗ୍ ବଣ୍ଟନ କରିଛନ୍ତି ମୁଖ୍ୟ ଅତିଥିମାନେ ଏବଂ ପରେ ପରେ ଆମର ଶିକ୍ଷାରଥକୁ ଉଦ୍ଘାଟନ କରିଛନ୍ତି ଏବଂ ଆମେ ପିଲାମାନଙ୍କ ସହିତ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଏନ୍ଏସିର କିଛି ପ୍ରାନ୍ତ ଆମେ ରଥକୁ ବୁଲେଇଛୁ ଏବଂ ପ୍ରତ୍ୟେକ ପଞ୍ଚାୟତ, ମାନେ ବାଣପୁର ବ୍ଲକର 17 ଗୋଟି ପଞ୍ଚାୟତକୁ ଇଏ ଆସନ୍ତା 8 ଦିନ ଭିତରେ କଭର କରିବେ ଏବଂ ସଚେତନ ବାର୍ତ୍ତା ରହିବ ଯେ ଆସ ଯିବା ସ୍କୁଲ କାର୍ଯ୍ୟକ୍ରମ। ସେଥିରେ ପିଲାମାନଙ୍କୁ ଶିଶୁ ବାଟିକା ସହିତ ପ୍ରଥମ ଶ୍ରେଣୀର ନବାଗତ ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଯେଉଁମାନେ ନବାଗତ ଭାବରେ ବିଦ୍ୟାଳୟରେ ପ୍ରବେଶ କରୁଛନ୍ତି, ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଆଜି ଦିନରେ ଜଣାଉଛୁ। ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ହସ୍ତଗତ ଯାହା ଅଛି, 1000ରୁ ଉର୍ଦ୍ଧ୍ୱ ଆମର ନବାଗତା ଶିଶୁ ବାଟିକା କାର୍ଯ୍ୟ ପିଲା ଜଏନ୍ କରିଛନ୍ତି। ଆଗକୁ ଆହୁରି ପର୍ଯ୍ୟାୟ ଜାରି ରହିବ।
ମିଶ୍ର, ବାଣପୁର ଡଣ୍ଡାଳ ସ୍କୁଲ 2 PM Shri ସ୍କୁଲର ମ୍ୟାନେଜମେଣ୍ଟ କମିଟିର ସଭାପତି ଅଛି।
ଆଜି ଆପଣଙ୍କର ସ୍କୁଲରେ ଖଡ଼ିଛୁଆଁ ଦିବସ ପାଳନ ହେଲା, ଉତ୍ସାହର ସହିତ ପାଳନ ବି ହେଇଛି। ଏହା ଉପରେ ଆପଣଙ୍କର ମତ କ'ଣ?
ଏହା ପରେ ମତ ହେଲା, ସରକାରଙ୍କ କାର୍ଯ୍ୟକ୍ରମ, ସରକାର ଯାହା ନିର୍ଦ୍ଦେଶ ଦେବେ, ଆମ ସ୍କୁଲ କର୍ତ୍ତୃପକ୍ଷ ଏବଂ ସ୍କୁଲ ଅଥରିଟି ମାନେ ସେଇ ଅନୁସାରେ କାମ କରୁଛନ୍ତି। ଆଉ ଆଜି ଆମର ମାନ୍ୟବର BDO, ମାନ୍ୟବର ତହସିଲଦାର, ମାନ୍ୟବର ପଞ୍ଚାୟତ ସମିତି ଚେୟାରମ୍ୟାନ୍, BO ଏମାନେ ଆସି କାର୍ଯ୍ୟକ୍ରମ ସଞ୍ଚାଳନ ସମ୍ପନ୍ନ କଲେ। ଆଉ ଆମେ ମଧ୍ୟ ସ୍କୁଲ ତରଫରୁ ସବୁ ସାହାଯ୍ୟ ସହଯୋଗ କରିଥିଲୁ।